ବୃଦ୍ଧ ଜୋନାଥନଙ୍କୁ କହିବା ସମୟରେ ଶରୀରର ତାଙ୍କର କୌଣସି ଅଂଶ ହଲୁନଥିଲା। ସେ ଏକ ନିର୍ଜୀବ ମୂର୍ତ୍ତି ପରି ଜୋନାଥନଙ୍କ ଦିଗକୁ ଲକ୍ଷ୍ୟ କରି ଠିଆ ହୋଇ ରହିଥିଲେ। ଏହା ଦେଖିବା ପରେ ଜୋନାଥନଙ୍କ ମନରେ ଭୟ ସଞ୍ଚାର ହୋଇଥିଲା ଏବଂ ସେ ଗୃହ ଭିତରେ ପ୍ରବେଶ କରିବାକୁ ଆଦୌ ଇଚ୍ଛା କରୁନଥିଲେ। ଜୋନାଥନଙ୍କ ମନର ଭାବକୁ ବୃଦ୍ଧ ବୁଝିପାରି ପୁଣି ଥରେ କହି ଉଠିଲେ, ମୋ ଘରକୁ ଆସିବା ପାଇଁ ତୁମକୁ ସ୍ୱାଗତ ଜଣାଉଛି ବନ୍ଧୁ। ସ୍ୱ ଇଚ୍ଛାରେ ମୋ ଗୃହରେ ପ୍ରବେଶ କର ଓ ନିର୍ଭୟରେ ରୁହ। ଆଶା କରୁଛି ତୁମକୁ ଏ ଭିତରେ ଶାନ୍ତି ଓ ଆରାମ ମିଳିବ। ଏହି ଶବ୍ଦ ଗୁଡ଼ିକ ଶୁଣିବା ପରେ ଜୋନାଥନ ବୃଦ୍ଧଙ୍କୁ ଦେଖି ଚିନ୍ତା କରୁଥିଲେ, ଏହି ସେଇ ଗାଡ଼ି ଚାଳକ ଯିଏ ବୋଗାପାସଠାରୁ ଜୋନାଥନଙ୍କୁ ସହଯାତ୍ରୀମାନଙ୍କ ଠାରୁ ଅଲଗା କରି ତାଙ୍କୁ ଏତେ ଦୂର ନେଇ ଆସିଛି ଏବଂ ଏଠାକୁ ଆସୁଥିବା ସମୟରେ ରାସ୍ତାରେ ଘଟିଥିବା ଦୁର୍ଘଟଣା ତାଙ୍କୁ ମଧ୍ୟ ମନେ ପଡ଼ିଗଲା ଏବଂ ସେ ପୁନଶ୍ଚ ମନେ ପକାଇଲେ, ଏଠାରେ ଜୋନାଥନଙ୍କୁ ସେ ଅଳ୍ପ ସମୟ ପୂର୍ବରୁ ଏକା ଛାଡ଼ି ଗାଡ଼ି ସହିତ ଅଦୃଶ୍ୟ ହୋଇଯାଇଥିଲା, କିନ୍ତୁ ପୁନଶ୍ଚ ଦୁର୍ଗ ଭିତରୁ ବାହାରିଲା କେମିତି? ଦୁର୍ଗ ଭିତରେ ପ୍ରବେଶ କରିବା ପାଇଁ କ'ଣ ଆହୁରି ଏକ ଦ୍ୱାର ଅଛି? ଏହା ମନେ ମନେ ଜୋନାଥନ ଚିନ୍ତା କରୁଥିଲେ ଏବଂ ସେ ଗଭୀର କଣ୍ଠରେ ପ୍ରଶ୍ନ କଲେ, ତୁମେ କିଏ? ତାର ପ୍ରତି ଉତ୍ତରରେ ତାଙ୍କୁ ମିଳିଥିଲା, କାଉଣ୍ଟ ଡ୍ରାକୁଲା। ଜୋନାଥନଙ୍କ ପ୍ରଶ୍ନ ଶୁଣି ବୃଦ୍ଧଟି ସାମାନ୍ୟ ନିଜ ମୁଣ୍ଡକୁ ତଳକୁ କରି ଉତ୍ତର ଦେଇଥିଲେ, ମୁଁ କାଉଣ୍ଟ ଡ୍ରାକୁଲା ମିଷ୍ଟର ହକର। ଏଠାକୁ ତୁମକୁ ଅଣାଯାଇଛି ମୋ କାମ ପାଇଁ। ବାହାରେ ଖୁବ୍ ହିମପ୍ରବାହ ହେଉଛି, ତୁମେ ମଧ୍ୟ ଭୋକିଲା ଥିଲା ପରି ମନେ ହେଉଛ। ଏହା କହି ସେ ଆଗେଇ ଯାଇ ଗୋଟିଏ ହାତରେ ଜୋନାଥନଙ୍କ ସମସ୍ତ ଜିନିଷପତ୍ରକୁ ଉଠାଇ ଆଣିଲେ ଓ ଅନ୍ୟ ହାତରେ ଲ୍ୟାମ୍ପ ଧରି ତାଙ୍କୁ ଅନୁସରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ଦେଖିଲା ପରେ ଜୋନାଥନ ପ୍ରଶ୍ନ କରିଥିଲେ, ଗୋଟିଏ ହାତରେ ଏତେ ଗୁଡ଼ିଏ ଜିନିଷପତ୍ର ନେବା ଅପେକ୍ଷା ମୋତେ କିଛି ଦେଇଦିଅନ୍ତୁ। ତାର ପ୍ରତି ଉତ୍ତରରେ ତାଙ୍କୁ ଉତ୍ତର ମିଳିଥିଲା, ନା ନା, ତୁମେ ଯେତେବେଳେ ମୋର ଅତିଥି, ମୋତେ ସବୁ କାମ କରିବାକୁ ଦିଅ। ବର୍ତ୍ତମାନ ଅନେକ ବିଳମ୍ବ ହୋଇଛି, ମୋର ଅନୁଚରମାନେ ଏତେବେଳେ ମିଳିବେ ନାହିଁ। ସବୁ କାମ ମୋତେ ହିଁ ନିଜ ହାତରେ କରିବାକୁ ହେବ। ଏହିପରି କଥାବାର୍ତ୍ତା ହେଉ ହେଉ ସେମାନେ କେତେ ଦୂର ଆଗେଇ ଯାଇଥିଲେ। ବୃଦ୍ଧ ଜଣକ ଗୋଟିଏ ଦ୍ୱାର ସମ୍ମୁଖରେ ଜୋନାଥନଙ୍କ ଜିନିଷପତ୍ର ରଖିଦେଇ ସେଠାରେ ଅଟକିଗଲେ। ପ୍ରଥମ ଦ୍ୱାର ଖୋଲି ଭିତରକୁ ଚାଲି ଯାଇଥିଲେ ଓ ଅନ୍ୟ ଏକ ଦ୍ୱାର ଖୋଲିଲେ ଏବଂ ସେ ଜୋନାଥନଙ୍କୁ ନିର୍ଦ୍ଦେଶ ଦେଲେ ଭିତରେ ପ୍ରବେଶ କରିବା ପାଇଁ। ଘରଟି ଖୁବ୍ ସୁନ୍ଦର ଥିଲା। ମଧ୍ୟଭାଗରେ ବିରାଟ ବଡ଼ ବେଡ୍, ଗୋଟିଏ ପାର୍ଶ୍ୱରେ ଲାଗିଥିଲା ଚିମିନି, ତାର ଗୋଟିଏ ପାର୍ଶ୍ୱରେ ଲାଗିଥିଲା ଚିମିନି। ଚିମିନି ଭିତରେ ସେ ପର୍ଯ୍ୟନ୍ତ ନିଆଁ ଜଳି ଘରର ବାୟୁମଣ୍ଡଳକୁ ବାହାର ହିମପ୍ରବାହ ଠାରୁ ବେଶ ରକ୍ଷା କରୁଥିଲା। ବୃଦ୍ଧ ଜୋନାଥନଙ୍କ ପାଇଁ ଉଦ୍ଦିଷ୍ଟ ରଖିଥିବା କୋଠରୀରେ ଜୋନାଥନଙ୍କୁ ଛାଡ଼ିଦେଇ ବାହାରକୁ ଚାଲି ଯାଇଥିଲେ ଓ ଭିତରୁ ଦରଜା ବନ୍ଦ କରିଦିଅ ବୋଲି ଜଣାଇଥିଲେ ଏବଂ ଶେଷରେ କହିଥିଲେ, ତୁମର ଯାତ୍ରା ଏଠାରେ ଶେଷ ହୋଇଛି। ନିଜକୁ ରିଫ୍ରେଶ୍ କରିବାକୁ ଚାହୁଁଛ, କୋଠରୀ ସଂଲଗ୍ନ ଗାଧୁଆ ଘର, କୋଠରୀକୁ ଲାଗି ଗାଧୁଆ ଘର ଏବଂ ଟଏଲେଟ୍ର ବ୍ୟବସ୍ଥା ରହିଛି। ମୋର ବିଶ୍ୱାସ ତୁମର ସମସ୍ତ ପ୍ରକାର ସୁବ୍ୟବସ୍ଥା ଏଠାରେ କରାଯାଇପାରିଛି ଏବଂ ତୁମର ରାତ୍ରି ଖାଦ୍ୟ ମଧ୍ୟ ପ୍ରସ୍ତୁତ ହୋଇଅଛି। ଶୀଘ୍ର ରିଫ୍ରେଶ୍ ହୋଇ ପାଖ କୋଠରୀ ନିକଟକୁ ଆସ, ସେଠାରେ ମୁଁ ତୁମକୁ ଅପେକ୍ଷା କରିଛି। ବୃଦ୍ଧ ନିକଟରୁ ଏହିପରି ବାକ୍ୟ ଶୁଣିଲା ପରେ ଜୋନାଥନ ହକର ମୁଗ୍ଧ ହୋଇଯାଇଥିଲେ। ମନରେ ଜାଗି ଉଠିଥିବା ସମସ୍ତ ପ୍ରକାର ଭୟ ଓ ସନ୍ଦେହ ତାଙ୍କର ଧୀରେ ଧୀରେ ଦୂର ହୋଇଯାଇଥିଲା। ସେ ନିଜ ନିତ୍ୟକର୍ମ ସମାପ୍ତ ପରେ ଅନୁଭବ କରିଥିଲେ ଯେମିତି ତାଙ୍କର ଭୋକ ବଢ଼ିଯାଇଛି ଏବଂ ତରତର ହୋଇ ସେ ପୋଷାକ ବଦଳାଇ ବୃଦ୍ଧ ଅପେକ୍ଷା କରିଥିବା କୋଠରୀକୁ ଚାଲିଗଲେ। ଟେବୁଲ ଉପରେ ଜୋନାଥନ ହକର ପାଇଁ ରାତ୍ରି ଭୋଜନ ପ୍ରସ୍ତୁତ ହୋଇ ରହିଥିଲା। ସୁଗନ୍ଧ ଏବଂ ତାହାର ସୁଗନ୍ଧ କୋଠରୀ ସାରା ଫାଟି ପଡ଼ୁଥିଲା। ଜୋନାଥନଙ୍କ ଭୋକ ଆହୁରି ଦ୍ୱିଗୁଣିତ ହୋଇଯାଇଥିଲା। ଜୋନାଥନ ପାଖରେ ବସିଥିବା ବୃଦ୍ଧକୁ ଦେଖି ପ୍ରଶ୍ନ କଲେ, ତୁମେ ଖାଇବ ନାହିଁ କି? ତାର ପ୍ରତି ଉତ୍ତରରେ ତାଙ୍କୁ ଉତ୍ତର ମିଳିଥିଲା, ମୋର ରାତ୍ରି ଭୋଜନ ଅନେକ ପୂର୍ବରୁ ଶେଷ ହୋଇସାରିଛି ମିଷ୍ଟର ହକର। ଏବଂ ସେହି ସ୍ଥାନରେ ଜୋନାଥନ ମିଷ୍ଟର ହକିନ୍ସନଙ୍କ ଦେଇଥିବା ଜଉମୁଦ ଲଫାପାଟିକୁ ଡ୍ରାକୁଲା ହାତକୁ ବଢ଼ାଇ ଦେଇଥିଲେ। ସେ ଲଫାପା ଖୋଲି ପଢ଼ିବା ଆରମ୍ଭ କରିଥିଲେ। ପଢ଼ା ଶେଷ ହେବା ପରେ ଡ୍ରାକୁଲାର ମୁହଁ ଉଜ୍ଜଳ ହୋଇ ଉଠିଲା ଓ ଥୋଡ଼ି ଉପରେ ସାମାନ୍ୟ ସେ ନିଜର ଥୋଡ଼ି ଉପରେ ସାମାନ୍ୟ ହସ ଫୁଟାଇଥିଲେ। ଲଫାପାଟିକୁ ଧରାଇ ଦେଲେ ଜୋନାଥନଙ୍କ ହାତକୁ ଏବଂ କହିଲେ, ପଢ଼, ଲଫାପାରେ ହକିନ୍ସ କ'ଣ ଲେଖିଛନ୍ତି? ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଜୋନାଥନ ଚିଠିଟିକୁ ପଢ଼ିବା ଆରମ୍ଭ କରିଥିଲେ। ଦୁଃଖର ସହିତ ଜଣାଉଛି, ହଠାତ୍ ମୋର ଅଣ୍ଟାବାତ ବାହାରି ପଡ଼ିଥିବାରୁ ମୁଁ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ସବୁବେଳେ ଘରେ ପଡ଼ି ରହିଛି। ଏହି ଅବସ୍ଥାରେ ମୋ ପକ୍ଷରେ ଏତେ ଦୂର ଯାତ୍ରା କରିବା ସମ୍ଭବ ହୋଇପାରୁନାହିଁ। ତେଣୁ ମୋର ପ୍ରତିନିଧିତ୍ୱ କରି ଜୋନାଥନ ହକରଙ୍କୁ ସେଠାକୁ ପଠାଉଛି। ସେ ଯୁବକ ଓ କର୍ମଠ, ମୋ ଠାରୁ ତାଙ୍କୁ ଅଧିକ ବିଶ୍ୱାସ କରିବା ଉଚିତ। ତାଙ୍କର ସେହିଠାରେ ରହଣି ସମୟ ଭିତରେ ତୁମକୁ ପ୍ରତ୍ୟେକ କାର୍ଯ୍ୟରେ ସେ ସାହାଯ୍ୟ କରିବାକୁ ପ୍ରସ୍ତୁତ ରହିବେ ଓ ସବୁବେଳେ ତୁମର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବେ। ଚିଠିଟି ପଢ଼ିବା ଭିତରେ ଡ୍ରାକୁଲା ଭିତରକୁ ଚାଲି ଯାଇଥିଲେ। କିଛି ମାଛ ଭଜା ଖଣ୍ଡ ଓ କୁକୁଡ଼ା ରୋଷ୍ଟ ଧରି ଫେରିଲେ। ସେଗୁଡ଼ିକ ଜୋନାଥନଙ୍କୁ ଦେଉ ଦେଉ ସେ କହିଲେ, ଶୀଘ୍ର ଖାଇପକାଅ, ରାତି ଅନେକ ହୋଇଗଲାଣି। ଖୁବ୍ ଆରାମଦାୟକ ଖାଦ୍ୟ। ରାତ୍ରି ଭୋଜନ ଶେଷ କରି ଉଠିଗଲେ। ଜୋନାଥନ ରାତ୍ରି ଭୋଜନ ଶେଷ କରି ସେହି ସ୍ଥାନରୁ ଉଠିଗଲେ। କୋଠରୀ ଭିତରେ ନିଆଁ ଜଳୁଥିବା ସ୍ଥାନକୁ ଖଣ୍ଡେ ଚେୟାର ଟାଣି ନେଇ ସେଠାରେ ବସି ପଡ଼ିଲେ। ଡ୍ରାକୁଲା ଦେଇଥିବା ସିଗାରେଟରେ ଅଗ୍ନି ସଂଯୋଗ କରି କରି ସେ ଡ୍ରାକୁଲାକୁ ଲକ୍ଷ୍ୟ କରୁଥିଲେ। ସେ ଡ୍ରାକୁଲା ମୁହଁରୁ ଲକ୍ଷ୍ୟ କରିବାକୁ ପାଇଥିଲେ, ମୁହଁ ଉପରେ ତାଙ୍କର ଫାଟି ପଡ଼ୁଥିଲା କଠିନତା, ଆଖି ଡୋଳା ଦୁଇଟି ନୀଳ ନୀଳ ଓ ସାମାନ୍ୟ ଚେପଟା, ଦାନ୍ତଗୁଡ଼ିକ ଖୁବ୍ ଧଳା ଓ ମୁନିଆ, ଚାହାଣୀ କିପରି ନିଷ୍ଠୁରତା ଭରି ରହିଥିଲା ତାଙ୍କର। କାନ ଦୁଇଟା ଆବଶ୍ୟକଠାରୁ ବଡ଼ ଓ ଧୂସର ରଙ୍ଗର ଥିଲା। ନାକ ଗୋଜିଆ ଓ ଲମ୍ବା, ହାତ ଓ ଗୋଡ଼ର ନଖଗୁଡ଼ିକ ଖୁବ୍ ତୀକ୍ଷ୍ଣ ଓ ଗୋଜିଆ। ଠିକ୍ ସେହି ସମୟରେ ଗଧିଆମାନଙ୍କର ଆର୍ତ୍ତନାଦ ଦୁର୍ଗ ବାହାରୁ ଭାସି ଆସିଲା। ଏହା ଶୁଣିବା ପରେ ଡ୍ରାକୁଲା କହିଲା, ଦେଖୁଛ ଜୋନାଥନ, କି ସୁନ୍ଦର ସ୍ୱର ଏମାନଙ୍କର! ମନେ ହେଉଛି ମୋର ସନ୍ତାନ ସନ୍ତତିମାନେ ମଧ୍ୟରାତ୍ରିରେ ଆତ୍ମପ୍ରକାଶ କରୁଛନ୍ତି ନିଜ ନିଜ ସହିତ। ତୁମେମାନେ ହେଉଛ ସହରର ବାସିନ୍ଦା, ଏମାନଙ୍କ ସ୍ୱର ଜୀବନରେ ଶୁଣିବାକୁ ପାଇନଥିବ। କି ଆନନ୍ଦମୟ ଓ ଆନନ୍ଦଦାୟକ ଶବ୍ଦ ଏମାନଙ୍କର! ଏହି ଶବ୍ଦଗୁଡ଼ିକ କହିବା ସମୟରେ ସେ ବସିଥିବା ଆସନକୁ ତ୍ୟାଗ କଲେ ଏବଂ କହିଲେ, ତୁମେ ଖୁବ୍ କ୍ଳାନ୍ତ ହୋଇ ଉଠିଥିବ, ଆଉ ତୁମକୁ ମୁଁ ବିରକ୍ତ କରିବାକୁ ଚାହୁଁନାହିଁ। ତୁମେ ନିଜ ଶଯ୍ୟାଗୃହରେ ପ୍ରବେଶ କର ଏବଂ ଶୋଇଯାଅ ଏବଂ ଆସନ୍ତାକାଲି ଯେତେ ଡେରି ପର୍ଯ୍ୟନ୍ତ ଚାହିଁବ ସେତେ ପର୍ଯ୍ୟନ୍ତ ତୁମେ ଶୋଇପାରିବ ଶାନ୍ତିରେ। ତୁମର ବିଶ୍ରାମ କରିବା ପାଇଁ ଶଯ୍ୟାଟି ପ୍ରସ୍ତୁତ ହୋଇସାରିଛି ଏବଂ ତୁମେ ବିଶ୍ରାମ ନିଅ। ଆସନ୍ତାକାଲି ନିଜର କ୍ଳାନ୍ତ ଶେଷ ହେବା ପର୍ଯ୍ୟନ୍ତ ତୁମେ ଶୋଇପାରିବ। ତୁମ ବିଶ୍ରାମରେ କେହି ମଧ୍ୟ ତୁମକୁ ବାଧା ଦେବେ ନାହିଁ। ଶାନ୍ତିରେ ଶୁଅ ଓ ସୁନ୍ଦର ସ୍ୱପ୍ନରେ ଶୋଇ ଶୋଇ ସ୍ୱପ୍ନମାନ ଶୋଇ ଶୋଇ ଦେଖ। କାଲି ଅପରାହ୍ନରେ ତୁମର ମୋର ପୁନଶ୍ଚ ସାକ୍ଷାତ ହେବା। ଏହା କହି ବୃଦ୍ଧଟି ସେହି ସ୍ଥାନରୁ ଉଠି ବାହାରକୁ ଚାଲିଗଲେ। ବୃଦ୍ଧଙ୍କ ମୁହଁରୁ ଏଭଳି ବାକ୍ୟ ଶୁଣିବା ପରେ ବିସ୍ମୟଭରା ନୟନରେ ଜୋନାଥନ ହକର ବୃଦ୍ଧଙ୍କୁ ଚାହିଁବାକୁ ଲାଗିଲେ। ତାଙ୍କର ମନରେ ତାଙ୍କୁ ମନେ ହେଉଥିଲା ସେ ଏକ ନୂତନ ପୃଥିବୀ ଭିତରକୁ ପ୍ରବେଶ କରିଛନ୍ତି। ଆଉ ଭିତରୁ ଦରୱାଜା ବନ୍ଦ କରି କିଛି ସମୟ ସେ ପ୍ରାର୍ଥନା କରିବା ଆରମ୍ଭ କରିଦେଇଥିଲେ। ମେ 7। ପରଦିନ ଶଯ୍ୟା ତ୍ୟାଗ କରୁ କରୁ ସକାଳ 10ଟା ହୋଇଯାଇଥିଲା। ଅବଶ୍ୟ ନିଜ ଇଚ୍ଛାରେ ଜୋନାଥନ ବିଳମ୍ବରେ ଉଠିଥିଲେ। ଦ୍ୱାର ଖୋଲି ବାହାରକୁ ଆସିଲେ। ଏତେ ବଡ଼ ଦୁର୍ଗ ଜନମାନବ ଶୂନ୍ୟ ଥିଲା। ଜଣେ ହେଲେ ପରିଚାରକକୁ ସେ କେଉଁଠୁ ମଧ୍ୟ ଦେଖିବାକୁ ପାଇଲେ ନାହିଁ। ଏତେ ବଡ଼ ଦୁର୍ଗ ଭିତରଟା ଶୂନ୍ୟତା ଭରି ରହିଥିଲା। ବୃଦ୍ଧଙ୍କ ପରିବାରରେ ଅନ୍ୟ କେହି କ'ଣ ନାହାନ୍ତି? ଗତ ରାତିରେ ସେ ଜୋନାଥନଙ୍କୁ କ'ଣ ମିଛ କହିଥିଲେ? ଚାକର ପୂଜାରୀର ଚିହ୍ନବର୍ଣ୍ଣ ମଧ୍ୟ ସେହି ସ୍ଥାନରେ ନଥିଲା। ନିତ୍ୟକର୍ମ ଶେଷ କରି ଖାଇବା କୋଠରୀକୁ ସେ ଚାଲିଗଲେ। ଟେବୁଲ ଉପରେ ଥୁଆ ହୋଇଥିଲା ଜଳଖିଆ। ଗରମ ବାମ୍ଫ ଜଳଖିଆରୁ ବାହାରୁଥିଲା। ଜଳଖିଆ ନିକଟରେ ଖଣ୍ଡେ ଚିଠି ଥିଲା। ସେହି ଚିଠିକୁ ଦେଖିବା ପରେ ସେ ଚିଠିଟିକୁ ପଢ଼ିବା ଆରମ୍ଭ କଲେ। ଚିଠିରେ ଲେଖା ହୋଇଥିଲା, ପ୍ରିୟର ବନ୍ଧୁ, ବିଶେଷ କାର୍ଯ୍ୟ ହେତୁ ବାହାରକୁ ଚାଲିଯାଉଛି। ଜଳଖିଆ ଠିକ୍ ସମୟରେ ଖାଇନେବେ। ପ୍ରାତଃ ଭୋଜନ ବା ମଧ୍ୟାହ୍ନ ଭୋଜନରେ ତୁମ ସହିତ ଯୋଗ ଦେଇପାରିବି ନାହିଁ। ମନରେ କିଛି ଭାବ ନ ରଖି ଖାଦ୍ୟଟିକୁ ଗ୍ରହଣ କରିବେ। ଫେରୁ ଫେରୁ ମୋତେ ସନ୍ଧ୍ୟା ହୋଇଯାଇପାରେ, ତେଣୁ ମୋତେ ଆଦୌ ଅପେକ୍ଷା କରିବେ ନାହିଁ ଏବଂ ନିଜର ଭୋଜନଟିକୁ ସମାପ୍ତ କରିବେ।